ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର କାର୍ଯ୍ୟକାରିଣୀ ବୈଠକ ବସୁଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ବିଜେଡି କାର୍ଯ୍ୟାଳୟରେ ଏହି ବୈଠକ ଚାଲିଛି। ଯାହା ବର୍ତ୍ତମାନର ଆଉ ଏକ ଖବର ରହିଛି, ବିଜୁ ଜନତା ଦଳ ପକ୍ଷରୁ ଆଇନଜୀବୀ ସାମ୍ମୁଖ୍ୟର କାର୍ଯ୍ୟକାରିଣୀ ବୈଠକ ବସୁଛି। ଏହି ବୈଠକରେ ବିଜେଡିର ତୁଙ୍ଗ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ବୈଠକରେ ଯୋଗଦେବେ। ତେବେ ବିଜେଡି କାର୍ଯ୍ୟାଳୟରେ ଏହି ବୈଠକ ଚାଲିବ। ତେବେ ଆଇନଜୀବୀ ସାମ୍ମୁଖ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲୁଛି। ଏହି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହେବ ଲିଗାଲ ଫ୍ରଣ୍ଟ ୱେବସାଇଟ୍। ଏହି ବୈଠକରେ ଯାହା ସୂଚନା ରହିଛି, ଏହି ବୈଠକରେ ବିଶେଷ କରି ଓକିଲମାନଙ୍କର ସମସ୍ୟା ନେଇ ଆଲୋଚନା ହେବ। ଏହି ବୈଠକଟି ବିଜେଡି କାର୍ଯ୍ୟାଳୟରେ ବସିବ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଛନ୍ତି ଭିଜୁଆଲ ତାହାର, ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଆଇନଜୀବୀ ସାମ୍ମୁଖ୍ୟ ବୈଠକ ବସିବ ଆଜି ବିଜୁ ଜନତା ଦଳ ପକ୍ଷରୁ। ଏହି ବୈଠକଟି ବିଜେଡି କାର୍ଯ୍ୟାଳୟରେ ବସିବ। ଏହି ବୈଠକରେ ବିଶେଷ କରି ଓକିଲମାନଙ୍କର କ'ଣ ସବୁ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା ହେବ। ଏହି ବୈଠକରେ ବିଜୁ ଜନତା ଦଳର ତୁଙ୍ଗ ତୁଙ୍ଗ ନେତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଯୋଗଦେବେ।